ଜଗନ୍ନାଥପୁର, ନନ୍ଦହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଶୁଦ୍ଧ ପାନୀୟ ଜଳ ଗାଁ ଲୋକଙ୍କୁ ଯୋଗାଇବା ପାଇଁ ସରକାର କାର୍ଯ୍ୟକାରୀ କରିଛନ୍ତି ଜେଜେଏମ୍ ଯୋଜନା। ଗାଁ ଗାଁରେ ଓଭରହେଡ୍ ପାଣି ପ୍ରକଳ୍ପ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ବେଳେ ଜଗନ୍ନାଥପୁରରେ ଚାଲିଥିବା ପାଣି ଟାଙ୍କିଟି ନିମ୍ନମାନର କାର୍ଯ୍ୟ ହେଉଅଛି ବୋଲି ଜଗନ୍ନାଥପୁରର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 15 ଦିନ ହେବ କୌଣସି ଇଞ୍ଜିନିୟର ଏହି କାର୍ଯ୍ୟ ପାଖକୁ ନ ଆସିବା ବେଳେ ଏଠି କାର୍ଯ୍ୟ କରୁଥିବା ମିସ୍ତ୍ରୀମାନେ ଏହି ପାଣି ଟାଙ୍କିରେ ହୋଇଥିବା ସିମେଣ୍ଟ, ବାଲି ଓ ଲୁହା ଛଡ଼କୁ ଅନିୟମିତ ଭାବରେ ବ୍ୟବହାର କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ କେବେ ବି ପାଣି କ୍ୟୁରିଂ ହେଉନାହିଁ ବୋଲି ଅଭିଯୋଗ କରି ଆଜି ବହୁତ ଦିନ ପରେ ଆସିଥିବା ଇଞ୍ଜିନିୟରକୁ ଘେରାଉ କରିଥିଲେ। ଗ୍ରାମବାସୀଙ୍କ କହିବା ପ୍ରକାରେ ସ୍ଥାନୀୟ ଇନ୍ଦ୍ରାବତୀ ନଦୀର ବାଲି ଓ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାତ୍ର ଯେତେବେଳେ ଲୋକ ଗହଳି ହୋଇଥିଲା, ସେତେବେଳେ ଏକ ଛୋଟିଆ ବାଲ୍ଟି ଦ୍ୱାରା ପାଣି ପକାଇବା ଦେଖାଦେଇଥିଲା। ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ସେମାନଙ୍କ ଅଭିଯୋଗ।
ପାଣି ଟାଙ୍କିରେ ତ ନାଇକି ଦୂରକୁ ଦୂରକୁ ନାଇକି ରଡ଼ ବାନ୍ଧୁଛନ୍ତି, ବାଲିଟା ନାଇକି ମିକ୍ସ ହେଉଛି, କାମ ଟିକେ।
ବାଲି କୋଉଠି ବାଲି ମିକ୍ସ କରୁଛନ୍ତି?
ଏଇ ନଦୀର ବାଲି ଯାକ ନାଇକି ମିକ୍ସ କରିକି କରୁଛନ୍ତି ଆଉ।
ତ ପାଣି କ୍ୟୁରିଂ କେମିତି ହେଉଛି ଆଜ୍ଞା?
ପାଣି ତ ନାଇକି କେତେବେଳେ ନାଇକି ଠିକ୍ ନାଇଁ, ନାଇକି ଆସୁନାହିଁ।
ମୂଳରୁ
ମୂଳରୁ ନାଇକି ନଥିଲା ପରି ଏକା କୋଉ ପାଣି ନାଇକି ଜିରୋ ଜିରୋ ନାଇକି ଆସୁଛି, କୋଉଠି ନାଇକି।
ସେଟା ନାହିଁ।
ହେଁ?
କ୍ୟୁରିଂଟା
ସେଟା ଆଗା ସେ ପାଣି ନାଇକି ତଳେ ପଡ଼ିଲେ ତ ନାଇକି କୁଲିଂ ହେବ।
ହଁ, କ୍ୟୁରିଂ ହେଇପାରୁନି ପାଣି।
ହେଇପାରୁନାହିଁ। ସେ ଛିଚିଲେ ଯେମିତି ନାଇକି ପାଣି ତଳେ ଟିକେ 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 ପଡ଼ିବ ନାକି, ସେମିତି ଏକା ହେଉଛି।
ତ ଆଜ୍ଞା ଭାଇବ୍ରେଟର ଦେଉନାହାନ୍ତି ବୋଲିକିରି?
ସେ ଦେଉନାହାନ୍ତି। ନାଇଁ, ଭାଇବ୍ରେଟର ଚାଲୁନାହିଁ।
ବିଲକୁଲ ଚାଲୁନାହିଁ ଆଜ୍ଞା?
ନା, ଚାଲୁନାହିଁ। ଗୋଟେ ନାଇକି ରଡ଼ ଗୋଟେ ଧରିକିନା ଗେଞ୍ଜୁଛନ୍ତି, କିଛି ଆରି କାମ କରୁନାହିଁ।
ତ ଇଞ୍ଜିନିୟର ମାନେ ଆସୁଛନ୍ତି?
ଇଞ୍ଜିନିୟର ଗୋଟେ ଦିନ ଦେଖିନୁ ଆମେ।
ହଉ, ଠିକ୍ ଅଛି।
ଆମେ ତ ସେ ପାଖରେ ଯାକ ନାଇକି କାମ ଦାମ କରୁଛୁ ବି ନାଇକି ଗୋଟେ ଦିନ ଦେଖିନୁ। କୋଉଟା ଇଞ୍ଜିନିୟର, କୋଉଟା ଲେବର, ସେଇଟା ତ ଖାଲି ଲେବର ଆଗା କେତେଟା କାମ କରୁଛନ୍ତି।
ଠିକ୍ ଅଛି।
ନମସ୍କାର।
ଆପଣ କ'ଣ କରନ୍ତି ସାର୍?
ମୁଁ ଅଛି ଜୁନିୟର ଇଞ୍ଜିନିୟର RWSSର।
ସାର୍।
ନନ୍ଦାଣୀ ବ୍ଲକ।
ନାଁଟା କ'ଣ?
ଜୟପ୍ରକାଶ ମିଶ୍ର। ମୁଁ ଯେତେ ଦୂର କାମ ଦେଖିଛି, ବୁଝିଲେ କି, କ୍ୱାଲିଟିରେ ତାଙ୍କର କୌଣସି କମ୍ପ୍ରମାଇଜ୍ ନାହିଁ। ଭାଇବ୍ରେଟର କୁହନ୍ତୁ, ସିମେଣ୍ଟ କୁହନ୍ତୁ, ବାଲି କୁହନ୍ତୁ, କ୍ୱାଲିଟି ଦେଖନ୍ତୁ, ତାଙ୍କର କ୍ୱାଲିଟି ବି ଟେଷ୍ଟ ହୁଏ, କ୍ୱାଲିଟି ରିପୋର୍ଟ ବି ଆମ ପାଖରେ ଅଛି। ଦ୍ୱିତୀୟ କଥା ହେଉଛି ତାଙ୍କର 5 ବର୍ଷର ମେଣ୍ଟେନାନ୍ସ ତାଙ୍କ ପାଖରେ ରହୁଛି। ଯାହା ପ୍ରୋବ୍ଲେମ୍ ହେବ ସେ 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ରେସ୍ପନ୍ସିବିଲିଟି ତାଙ୍କର।
ତ ଦେଖନ୍ତୁ ସାର୍, 5 ବର୍ଷ ପାଇଁ ଯଦି ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର କେବଳ 5 ବର୍ଷ ସେମାନେ ଡାଙ୍ଗ ଟେକିକି ଠିକ୍ କରି ରଖିଦେବେ, ତ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ କିଏ ବୁଝିବ ସାର୍? ଆପଣ ପ୍ରଥମ ଦିନରୁ ଫାଉଣ୍ଡେସନ୍ ଠିକ୍ ରଖିକିରି କାର୍ଯ୍ୟକ୍ରମ ଠିକ୍ ରଖିଥିଲେ ସିନା ଆଗାମୀ ଦିନରେ ପାଣିଟା ଠିକ୍ ଭାବରେ ଯିବ। ତ ଆପଣ କ'ଣ ଭାବୁଛନ୍ତି ଆକୁ ଲୋକମାନଙ୍କୁ କ'ଣ ମିଛ କହୁଛନ୍ତି ଲୋକମାନେ ଯେ ଆପଣ ଆକୁ ପ୍ରାଇଭେଟରେ ଦେଉଛନ୍ତି ବୋଲି ଆପଣ କହିପାରୁଛନ୍ତି?
ନାଇଁ, ମୁଁ ଯେତେ ଥର କାମ ଦେଖିବାକୁ ଆସିଛି, ଆମେ ତ 24 ଆୱାର ଛିଡ଼ା ହେଇକି କାମ କରିପାରିବୁନୁ, କାରଣ ଟୋଟାଲ୍ ବ୍ଲକରେ ଜଣେ ଦୁଇ ଜଣ ଯାଇ ଅଛୁ RWSSର, ଯେଉଁଟା ସବୁ କାମ ଦେଖିବା ପାଇଁ। ତେଣୁକରି ଯେତେବେଳେ ମୁଁ ଯେଉଁ ଡ୍ୟୁଟି ମୋର ପଡ଼ିଛି ଏଠି କାମ ଦେଖିବା ପାଇଁ, ମୁଁ ଦେଖିଛି। ଆଉ ତାଙ୍କର ଯେଉଁ କଂକ୍ରିଟ୍ ହେଉଛି ମିକ୍ସଚର ମେସିନ୍ ହେଉନି, ଏଇ ଯେଉଁ ଜେନେରାଲ ମିକ୍ସଚର ମେସିନ୍ ନୁହେଁ, ତାଙ୍କ ଟ୍ରାନଜିଟ୍ ମିକ୍ସଚର ହେଉଛି। ଟ୍ରକରେ ବୁଲିକି ଯେଉଁଟା ଢାଳି ହେବା କଥା ତାର ଅଲରେଡ଼ି ଫିକ୍ସ ଥାଏ, କେତେ କ'ଣ ସିମେଣ୍ଟ ପଡ଼ିବ, କେତେ କ'ଣ ବାଲି ପଡ଼ିବ, କେତେ କ'ଣ ପାଣି ପଡ଼ିବ, ସେଗୁଡ଼ାକ ସବୁ ଫିକ୍ସ ହେଇକି ଥାଏ, ବୁଝିଲେ କି ନାଇଁ? କାମ ବାକି ଯେଉଁ କହୁଛନ୍ତି କ୍ୟୁରିଂ ହେଇନଥିବ, ମୁଁ କେତେ ଦିନ ହେଲା ଆସିନି, କାମ ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ କାମ ଯାହା ଅଛି ସ୍ପେସିଫିକେସନ୍ ଅନୁସାରେ କାମ ହେଉଛି।
ଠିକ୍ ଚାଲିଛି, ବାଲି ସିମେଣ୍ଟ ସବୁ ଠିକ୍ ଚାଲିଛି ବୋଲି ହେଲେ ଲୋକ ନିଶ୍ଚିତ ଭାବରେ ମିଛ କହୁଛନ୍ତି ସାର୍, ଏଇଟା ଦେଖିବା ଲୋକ।
ମିଛ କଥା ନୁହେଁ। ଆପଣ ଯେଉଁ କହିଲେ କ୍ୟୁରିଂ କଥା, ରଡ୍ କଥା କହିବେ ଯଦି, ମୋ ପାଖରେ ମୋବାଇଲରେ ଫଟୋ ବି ରଖିଛି, କେଉଁ କ୍ୱାଲିଟିର ରଡ୍ କେଉଁ କମ୍ପାନୀର ୟୁଜ୍ କରୁଛନ୍ତି ପର୍ଟିକୁଲାର ଆମେ ସେଗୁଡ଼ା ଚେକ୍ କରୁଛୁ। ସିମେଣ୍ଟ, ବାଲି, ଚିପ୍ସ, ରଡ୍।
आपको पूरा पैसा मिलेगा, ठीक। जो गलत आया वो चला गया। अभी नया गैंग आया है, 3 दिन हुआ है, ठीक है।
3 दिन नहीं हुआ है।
सुनिए।
मैं तो रहते भाई हूँ, 15 दिन हो गया।
एक बात बताइए,
15 दिन हो गया सर।
15 दिन ठीक है ना?
झूठ क्यों बोल रहे हैं? आप तो ये 3 दिन के तो झूठ बोल गया, आपका निकल गया है।
काम करने की बात को लेके बोल रहा हूँ।
काम
କାମ ଠିକ୍ ହେବାର ସେ ଜଣାପଡ଼ୁଛି, କିନ୍ତୁ ମୋଟେ ତ ପାଣି ତାର କ୍ୟୁରିଂ ହେଉନାହିଁ। କାମ ଯେତେ ଷ୍ଟ୍ରଙ୍ଗ କଲେ ବି କାମ କ'ଣ ଷ୍ଟ୍ରଙ୍ଗ ହେବ କି? ଭାଗ ମାପ ଯାହା ହେଲେ ବି ପାଣି ମେନ୍ ହେଲା କ୍ୟୁରିଂ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।